ଜୟ ମା ମଙ୍ଗଳା। ମଙ୍ଗଳା ମା ଦ୍ୱାରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। ଆଉ ମଙ୍ଗଳା ମାଆଙ୍କ ଦୟାରୁ ତ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ତ ଯେଉଁ ଯୁଦ୍ଧ ହେଉଛି, ଆପଣମାନେ ତ ଜାଣିଥିବେ। ଟିକେ ନିଜକୁ ବି ସବୁବେଳେ ସଚେତନ ରହୁଥିବେ ଆଉ ସତର୍କ ସହ ରହୁଥିବେ। କେତେବେଳେ କ'ଣ ହେବ କହିହେବନି। ତଥାପି ସବୁଠୁ ଦୁଃଖ ଲାଗୁଛି ଯେ ଆମ ପାଇଁକି ଆମ ସୈନିକ ମାନେ ଆମ ଲୋକ ସୈନିକ, ମୋ ପାଟିରେ ହିଁ ସେଇଟା ପଶେନି। ସେଇଟା ସବୁବେଳେ ଦୁଃଖ ଲାଗେ। ମୋ ହଜବେଣ୍ଡ ଏଇଥିପାଇଁ ହିଁ କମେଣ୍ଟ କରନ୍ତି, ଆମ ପାଇଁକି କେତେ ଆମ ହିନ୍ଦୁ ଲୋକ ଆଉ ଆମ ଯବାନ ଭାଇମାନେ କେତେ ଲଢ଼େଇ କରିଛନ୍ତି ଆମ ପାଇଁକି, ଆପଣମାନେ ତ ଜାଣିଥିବେ। ଆଉ ମୁଁ କ'ଣ କରିବି, ତାଙ୍କ ପାଇଁକି ଆମେ ହୃଦୟରୁ କହିଦେବା ଜୟ ହିନ୍ଦ। ଆଉ ମଙ୍ଗଳା ମା ଦୟାରୁ ସେ କେମିତି ଭଲରେ ଭଲରେ ଯୁଦ୍ଧ ସାରିକି ଆମ ଏରିଆକୁ ପଳେଇ ଆସନ୍ତୁ, ମୁଁ ଏତିକି ମଙ୍ଗଳା ମା ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ, ଯେଉଁଥିପାଇଁ ସୈନିକ ଭାଇମାନେ ଆମର ପାଇଁକି ଯେଉଁ ଜୀବନ ଦେଉଛନ୍ତି, ସେଇଟା ଦୁଃଖ ଲାଗୁଛି। ଆଉ ସିଏ ଯେମିତି ଆମ ଦେଶକୁ ଯେମିତି ସୁରକ୍ଷିତ ଭାବେ ରଖିଛନ୍ତି, ଆମକୁ ଦୁଃଖ ଲାଗୁଛି। ଆମ ପାଇଁକି ସେ ତାଙ୍କର ଖାଇବା, ପିଇବା, ଶୋଇବା ସବୁ କିଛି। ଏମିତିକି ନ୍ୟୁଜ୍ ଭାଇମାନେ ବି ତାଙ୍କର ବି ଖାଇବା, ପିଇବା, ଶୋଇବା ଠିକ୍ଠାକ୍ ନାହିଁ। ଆମକୁ ମାନେ ଠିକ୍ ସମୟରେ ଭଲ ମନ୍ଦ ନ୍ୟୁଜ୍ ଆମକୁ ସେ ଜଣାଉଛନ୍ତି। ସେଥିପାଇଁକି ତାଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ମଙ୍ଗଳା ମା ଦୟାରୁ ସେମାନେ କେମିତି ଭଲରେ ଭଲରେ ଆମ ଦେଶକୁ ସମସ୍ତେ ଫେରି ଆସନ୍ତୁ। ଆଉ କ'ଣ କହିବି, ଦୁଃଖ ତ ଲାଗୁଛି ଏଇଥିପାଇଁକି। ଆଉ ଆଜିର ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟା ଆରମ୍ଭ କରିଛି। ଆଜି ହେଉଛି ଯେହେତୁ ଆଇଁଷ ବାର, ଆଇଁଷ ବାରରେ ଆଇଁଷ ଟିକେ ନ କଲେ କ'ଣ ଭଲ ଲାଗିବ? ଆମେ ହେଇପାରୁ ଗରିବ, ଆମର ଅଳ୍ପ ଧନ ବିକଳ ମନ ହେବାର ନାହିଁ। ଅଳ୍ପ ଧନ ବହୁତ ଭଲ, ଆଉ ବହୁତ ଧନ ଦରକାର ନାହିଁ କି ବିକଳ ମନ ହେବା ଦରକାର ନାହିଁ। ଆମେ ଅଳ୍ପରେ ବହୁତ ଖୁସି ଆଉ ଶାନ୍ତି ରହୁଛୁ। ଆଉ ମୁଁ କ'ଣ କହିବି, ମୁଁ ଦେଖୁଛି ଆଜି ମୁଁ କେମିତି କ'ଣ ତରକାରୀ ହେଇଛି କହିବିନି ଆପଣଙ୍କୁ, କ'ଣ କହିବି। ଆଜି ତରକାରୀ ହେଇଛି, ହେଇନି, ହେବ ଚିଙ୍ଗୁଡ଼ି ଆଳୁ ତରକାରୀ। ମୁଁ ଦେଖାଉଛି ମୋ ଷ୍ଟାଇଲରେ ମୁଁ କେମିତି କରେ, ଆସନ୍ତୁ ଦେଖିବା। ଆଉ ଆସନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସାମଗ୍ରୀ ଜିନିଷ ରଖିଛି ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ। ଆସନ୍ତୁ ଦେଖାଉଛି। ପିଆଜ ଗୋଟେରୁ ଫାଳେ କାଟି ରଖିଦେଇଛି, ବିଲାତି ଫାଳେ, ଅଦା, ରସୁଣ, ପିଆଜ, ଧନିଆ ପତ୍ର ଛୋଟିଆ ଟେମ୍ପଟେ ଆଉ ଫାଳେ ବିଲାତି, ତେଲ, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଏଠି ଜିରା ଟିକେ ଫୁଟେଇବି ଆଉ ଇଏ ଟିକେ କଲର୍ ଆସିବା ପାଇଁକି ଚିନି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆଉ ଫାଷ୍ଟ ତେଲ ଯେଉଁ ଭାଜିଥିଲି ଟିକେ ଅଛି, ଚିନି ଟିକେ ପକାଇଦେବା ଆଉ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶାଇକି କରିବ, ତରକାରୀ ବଢ଼ିଆ ଲାଗିବ। ଜିରା ଟିକେ ପକାଇଦେବା, କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଲୁଣ ପକାଇବା ପିଆଜ ସିଝିବା ଲାଗି। ପିଆଜଟା କେମିତି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଏଣିକି ବଟା ହେଇଥିବା ମସଲାକୁ ପକାଇଦେବା। ତାର ମସଲା ପାଣି ଦେଇଦେବା। ଦେଇକି ଟିକେ ଗୋଳେଇ ଦେଇକି ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଆଳୁ ଛାଣିକି ବି ରଖିଦେଇଛି, ତାପରେ ପିଆଜ ସବୁ ବି ପଡ଼ିସାରିଲାଣି। ଛାଡ଼। ତୁରନ୍ତ ତୁରନ୍ତ କଟା ହେଇଥିବା ବିଲାତି ଟିକେ ପକାଇଦେବା, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତୁରନ୍ତ ତୁରନ୍ତ ଟିକେ ଲଙ୍କାଗୁଣ୍ଡ ପକାଇଦେବା।
ତୁରନ୍ତ ତୁରନ୍ତ ଟିକେ ଲଙ୍କାଗୁଣ୍ଡ ପକାଇକି ଟିକେ କଷିଦେବା, ନହେଲେ ବ୍ଲଗ୍ଟା ଲମ୍ବା ହେଇଯିବ। ତୁରନ୍ତ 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 ଟିକେ ମସଲା କଷିଦେବା। ତୁରନ୍ତ ତୁରନ୍ତ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ତୁରନ୍ତ ତୁରନ୍ତ ଟିକେ ପାଣି ଦେଇଦେବା। ପାଣି ଦେଇକି ତୁରନ୍ତ ତୁରନ୍ତ ଟିକେ କଷିଦେବା। ଛଣା ହେଇଥିବା ଆଳୁକୁ ଆ ଦେହରେ ପକାଇଦେବା ଆଉ ତୁରନ୍ତ ତୁରନ୍ତ ତାକୁ ଆମେ କଷିଦେବା, ନହେଲେ ଭିଡ଼ିଓଟା ଲମ୍ବା ହେଇଯିବ। ତୁରନ୍ତ ତୁରନ୍ତ ଆମେ ଟିକେ କଷିଦେବା। ଟିକେ ପାଣି ଦେଇକି କଷିଦେବା। ତୁରନ୍ତ ତୁରନ୍ତ ଟିକେ କଷିଦେବା। ତାକୁ ଟିକେ ଘୋରେଇ ଦେବା। ଘୋରେଇ ଦେଲେ ଟିକେ ମସଲା ଆଳୁ ସିଝିଯିବ। ଛଣା ହେଇଥିବା ଚୁଙ୍ଗୁଡ଼ିକି ପକାଇଦେବା। ଚୁଙ୍ଗୁଡ଼ିକି ପକାଇ ଟିକେ କଷିଦେବା। ଟିକେ ଚୁଙ୍ଗୁଡ଼ି ପକାଇ କଷିଦେବା, ତାପରେ ପାଣି ଦେଇଦେବା। ତୁରନ୍ତ ତୁରନ୍ତ ଟିକେ କଷିଦେବା, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଟିକେ ପାଣି ଦେଇକି ତୁରନ୍ତ ତୁରନ୍ତ ଟିକେ କଷିଦେବା। ପାଣି ମରି ହେଇ ଆସିଲାଣି ମସଲାରୁ, ଏଣିକି ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଲି, ଆଳୁ ସିଝିଯିବ। ତାପରେ ତାକୁ ଘୋରେଇ ଦେବା, ଛାଡ଼ିଦେବା ତାକୁ 10 ମିନିଟ୍। ମୋର ତରକାରୀ ରେଡ଼ି, ଚୁଙ୍ଗୁଡ଼ି ଆଳୁ, ସରି, ଚୁଙ୍ଗୁଡ଼ି ଆଳୁ ତରକାରୀ। କଟା ହେଇଥିବା ଧନିଆ ପତ୍ର ପକାଇଦେବା, ଟିକେ ପକାଇଦେବା। ଏଇଖିଆ ମସଲାରେ ଟିକେ ସିଝିଲେ ଭଲ ଲାଗିବ। ଟିକେ ଆଉ ଟିକେ ଘୋଡ଼େଇ ଦେବା। ମୋ ତରକାରୀ ଆଜି ରେଡ଼ି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୁଁ କିଛି ଭୁଲ କରେ, କମେଣ୍ଟ ମାଧ୍ୟମରେ କହିବେ, ମୁଁ ନିଜକୁ ଠିକ୍ କରିବି। ଆଉ ଯଦି ଭଲ କରେ, ଭଲ କମେଣ୍ଟ ଦେବେ। ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଆଗକୁ ଆହୁରି ନେଇଯାଉ। ମୋର ରେଡ଼ି ତରକାରୀ।